ମୁମ୍ବାଇରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। ଘାଟକୋପର ଅଞ୍ଚଳରେ ବିଶାଳ ବିଲବୋର୍ଡ ଭାଙ୍ଗିଯିବାରୁ ସେଥିରେ ଚାପି ହୋଇ 4 ମୃତ, 50ରୁ ଅଧିକ ଆହତ। ଉଦ୍ଧାର କାର୍ଯ୍ୟରେ ଲାଗିଲା ଏନ୍ଡିଆର୍ଏଫ୍ ଟିମ୍। ହଠାତ୍ ପ୍ରବଳ ବେଗରେ ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି। ଚତୁର୍ଥ ପର୍ଯ୍ୟାୟରେ 10 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 96 ଲୋକସଭା ଆସନରେ ପଡ଼ିଲା ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା ପ୍ରାୟ 63% ମତଦାନ। ଏପଟେ ବାରାଣାସୀ ଲୋକସଭା ଆସନରୁ କାଲି ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ବାରାଣାସୀରେ ପିଏମ୍ ମୋଦିଙ୍କ ମେଗା ରୋଡ୍ ଶୋ। ଭୋଟ ଦେଲା ଓଡ଼ିଶା। ସନ୍ଧ୍ୟା 6ଟା ସୁଦ୍ଧା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟରେ ସନ୍ଧ୍ୟା 6ଟା ସୁଦ୍ଧା 63.85% ହୋଇଥିବା ସିଇଓଙ୍କ ପକ୍ଷରୁ ସୂଚନା। ଇଭିଏମ୍ରେ ସିଲ୍ 37 ସାଂସଦ ଏବଂ 243 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ଲଢ଼େଇ ଆରମ୍ଭରୁ ହଙ୍ଗାମା। ଗଞ୍ଜାମର ଚିକିଟି ଓ ବ୍ରହ୍ମପୁର ଏବଂ ନବରଙ୍ଗପୁରର ଝରିଗାଁର ବିଭିନ୍ନ ବୁଥରେ ମୁହାଁମୁହିଁ ବିଜେଡି ବିଜେପି। ପୋଲିସର ଲାଠିଚାଳନା। ଡ୍ୟୁଟିରେ ଖିଲାପ ପାଇଁ 3 ପ୍ରିଜାଇଡିଂ ଅଫିସର ନିଲମ୍ବିତ, 2 ଜଣଙ୍କୁ ଗିରଫ ନିର୍ଦ୍ଦେଶ। ବାଧକ ସାଜିଲାନି ବୟସ କି ଅଟକାଇ ପାରିଲାନି ଅକ୍ଷମତା। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନେତା ବାଛିଲେ 4 ଲୋକସଭା ଓ 28 ବିଧାନସଭା କ୍ଷେତ୍ରର ଭୋଟର। କୋଟିଆରୁ ନିୟମଗିରି ଯାଏଁ ବୁଥରେ ଅସମ୍ଭବ ଭିଡ଼। ବହୁ ସଂଖ୍ୟାରେ ମତାଧିକାର ସାବ୍ୟସ୍ତ କଲେ ସୌରା ଓ ଡଙ୍ଗରିଆ। ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କୁ ବିଜେପିର ଅଲ୍ ଆଉଟ୍ ଆଟାକ୍। ବୈଜୟନ୍ତଙ୍କ ସାଂଘାତିକ ଅଭିଯୋଗ। କହିଲେ ନବୀନଙ୍କୁ ବନ୍ଦୀ କରି ତାଙ୍କ ଡିପ୍ ଫେକ୍ ଭିଡିଓ ଛାଡୁଛନ୍ତି ତାଙ୍କୁ କ୍ୟାପଚର କରିଥିବା ବ୍ୟକ୍ତି। ଧର୍ମେନ୍ଦ୍ର, ମନମୋହନ, ପ୍ରତାପ, ଅପରାଜିତା ବି କଲେ ହମଲା। ଏବଂ ବୌଦ୍ଧରେ ବିଜେଡି ନେତ୍ରୀ ଯାଉଥିବା କାରରୁ 10 ଲକ୍ଷରୁ ଅଧିକ ଟଙ୍କା ଜବତ। ବୌଦ୍ଧ ନୟାଗଡ଼ ସୀମାରେ ଚେକିଂ ବେଳେ ଜବତ କଲା ପୋଲିସ। ବିଜେଡି ନେତ୍ରୀଙ୍କ ସହ 3 ଅଟକ। ଗାଡ଼ିରେ ଏତେ ଟଙ୍କା କେଉଁ ସ୍ଥାନକୁ କାହିଁକି ଯାଉଥିଲା ତାକୁ ନେଇ ପ୍ରଶ୍ନ।